ସାମ୍ବାଦିକଙ୍କୁ ପ୍ରି-ପ୍ଲାନିଂ ଆଟାକନ୍ୟାୟ ପାଇଁ କଂଗ୍ରେସ ଓ ବିଜେପିର ଦାବି। ଆଜି ବି ଅସୁରକ୍ଷିତ ଗଣତନ୍ତ୍ରର କୁହାଯାଉଥିବା ଚତୁର୍ଥ ସ୍ତମ୍ଭ। ଅନେକ ସମୟରେ ଖବର ସଂଗ୍ରହ ବେଳେ ସାମ୍ବାଦିକମାନେ ଆକ୍ରମଣର ଶିକାର ମଧ୍ୟ ହେଉଛନ୍ତି। ହେଲେ ସାମ୍ବାଦିକମାନଙ୍କ ପାଇଁ କୌଣସି ସୁରକ୍ଷା ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଦୁର୍ନୀତିର ପର୍ଦ୍ଦାଫାଶ କରିବା ସାମ୍ବାଦିକଙ୍କ କର୍ତ୍ତବ୍ୟ, ହେଲେ କାହିଁକି ଖବରଦାତା ଅସୁରକ୍ଷିତ? ଖବର ସଂଗ୍ରହ ବେଳେ ପ୍ରି ପ୍ଲାନିଂର ହେଉଛନ୍ତି ଶିକାର। କେବେ ମିଳିବ ଚତୁର୍ଥ ସ୍ତମ୍ଭକୁ ନ୍ୟାୟ? ଏଭଳି ଅନେକ କଥା ରହିଛି ଯାହା ପାଇଁ ସାମ୍ବାଦିକ ନିଜ କର୍ତ୍ତବ୍ୟ କରିବା ପାଇଁ ମଧ୍ୟ ଡରିଲେଣି। ଯିଏ ମୁହଁ ଖୋଲିଲା ତାଙ୍କ ଉପରେ ହେଉଛି ଆଟାକ୍। ସେଭଳି ଅସ୍ତରଙ୍ଗରେ ଚାରା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରୁଥିବା ବେଳେ ନଈଗୁଆଁ ପଞ୍ଚାୟତର ଡେରୁନିଆ ଗ୍ରାମରେ ଖବର ସଂଗ୍ରହ କରୁଥିବା ଚାରିଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରି-ପ୍ଲାନିଂ କରି ମାରାତ୍ମକ ଆକ୍ରମଣ କରାଯାଇଛି, ଯାହାକୁ ନେଇ ଚାରିଜଣ ଗଣମାଧ୍ୟମ ପ୍ରତିନିଧି ଅସ୍ତରଙ୍ଗ ଥାନାରେ ଏତଲା ଦେଇଥିଲେ। କିନ୍ତୁ ସରପଞ୍ଚ ଏଥିରେ ପ୍ରି-ପ୍ଲାନ୍ କରି ଜଣେ ମହିଳାଙ୍କ ମାଧ୍ୟମରେ ସାମ୍ବାଦିକଙ୍କ ବିରୋଧରେ କାଉଣ୍ଟର କେସ୍ ମଧ୍ୟ ଦେଇଥିଲେ, ଯାହାକୁ ଅସ୍ତରଙ୍ଗ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦୁର୍ନୀତିର ମୁଖା ଖୋଲୁଥିବା ଚାରା ଦୁର୍ନୀତି ଖବର ବାରମ୍ବାର ପ୍ରସାରଣ କରୁଥିବାରୁ ଏଭଳି ଆକ୍ରମଣ ହୋଇଛି ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଅସ୍ତରଙ୍ଗରେ ଚତୁର୍ଥ ସ୍ତମ୍ଭକୁ ଏଭଳି ଆକ୍ରମଣକୁ ନିନ୍ଦା କରିଛି କଂଗ୍ରେସ ଓ ବିଜେପି। କଂଗ୍ରେସ ପ୍ରେସମିଟ୍ କରି କହିଛି, ଯଦି ସାମ୍ବାଦିକମାନଙ୍କୁ ଉଚିତ ନ୍ୟାୟ ନ ମିଳେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଅନ୍ୟପଟେ ବିଜେପିର ଗୋଲେକ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରେସମିଟ୍ କରାଯାଇ ଚେତାବନୀ ଦିଆଯାଇଛି, ଏକ ସପ୍ତାହ ମଧ୍ୟରେ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବ। ଅସ୍ତରଙ୍ଗର ଜନସାଧାରଣ ଚତୁର୍ଥ ସ୍ତମ୍ଭକୁ ଏଭଳି ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.